ଜୁଲାଇ 1ରୁ ନୂତନ ଆଇନ କାର୍ଯ୍ୟକାରୀ ହେବ। ଜୁଲାଇ 1ରୁ ତିନୋଟି ନୂତନ ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି। ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ନୂତନ ଭାବେ କାର୍ଯ୍ୟକାରୀ ହେବ। ଭାରତୀୟ ଦଣ୍ଡ ସଂହିତା 1860 ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, ଫୌଜଦାରୀ କାର୍ଯ୍ୟବିଧି ସଂହିତା 1973 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଆଇନ 1872 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କାର୍ଯ୍ୟକାରୀ ହେବ। ସୂଚନାଯୋଗ୍ୟ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 11/8/2023 ତାରିଖରେ ସଂସଦରେ ଭାରତୀୟ ଦଣ୍ଡ ସଂହିତା 1860, ଫୌଜଦାରୀ କାର୍ଯ୍ୟବିଧି ସଂହିତା 1973 ଓ ଭାରତୀୟ ସାକ୍ଷ୍ୟ ଆଇନ 1872କୁ ରଦ୍ଦ କରାଗଲା ବୋଲି ଘୋଷଣା କରିଥିଲେ। ତା ପ୍ରତିବଦଳରେ ଉଲ୍ଲେଖିତ ନୂତନ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବ ବୋଲି ସଂସଦରେ ଉପସ୍ଥାପିତ କରିଥିଲେ। ତାପରେ ତାହାର କାର୍ଯ୍ୟକାରୀ କରିବା ନେଇ ପ୍ରସ୍ତାବ ଗୁଡ଼ିକୁ ବିଭିନ୍ନ କମିଟିକୁ ପଠାଇଥିଲେ। 25/12/2023 ତାରିଖରେ ତାହା ଅନୁମୋଦନ କରିଥିଲା। ହେଲେ ଜୁଲାଇ 1ରୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଭାରତୀୟ ଦଣ୍ଡ ସଂହିତା ଆଇପିସି 1860ରେ 511ଟି ଧାରା ରହିଥିବା ବେଳେ ଭାରତୀୟ ନ୍ୟାୟ ସଂହିତାରେ 358, ଫୌଜଦାରୀ କାର୍ଯ୍ୟବିଧି ସଂହିତା 1973ରେ 484ଟି ରହିଥିବା ବେଳେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ରେ 531, ଭାରତୀୟ ସାକ୍ଷ୍ୟ ଆଇନ 1872ରେ 167ଟି ଧାରା ରହିଥିବା ବେଳେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023ରେ 169ଟି ଧାରା ରହିଛି। ପୂର୍ବ ଆଇନ ଗୁଡ଼ିକ ବ୍ରିଟିଶ ଅମଳରେ କାର୍ଯ୍ୟକାରୀ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲା। ସେଥିରେ ଲୋକଙ୍କୁ ନ୍ୟାୟ ପ୍ରଦାନ ପ୍ରକ୍ରିୟାରେ ବିଳମ୍ବ ହେଉଥିଲା, ଯାହା ଫଳରେ ଲୋକଙ୍କ ସମୟ ଅପଚୟ ସହ ଖର୍ଚ୍ଚାନ୍ତ ହେଉଥିଲେ। ବର୍ତ୍ତମାନ ଯେଉଁ ତିନୋଟି ନୂତନ ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିରେ ଲୋକମାନଙ୍କୁ ନ୍ୟାୟ ମିଳିବାରେ ପୂର୍ବ ଭଳି ବିଳମ୍ବ ହେବ ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଶାହା ସଂସଦରେ କହିଥିଲେ।